ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭିକୁ ସ୍ୱାଗତ କରୁଛି ମଜୟ।
ସ୍ଥାନୀୟ ଡିଆଇଜିଙ୍କ କାର୍ଯ୍ୟାଳୟରୁ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ 70 ବର୍ଷୀୟ ବୃଦ୍ଧା ମା ନିଜର ବିକଳାଙ୍ଗ ସାନପୁଅ ସହ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ସୁରକ୍ଷା ମାଗିବା ପାଇଁ ଆସିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ କଣ୍ଟେଇକୋଳି ଗ୍ରାମରୁ ଆସିଛି ହୃଦୟ ବିଦାରକ ଅଭିଯୋଗ। କଣ୍ଟେଇକୋଳି ଗ୍ରାମର କେ ଜାନକୀ ରାଓ ବୟସ 70ରେ ପହଞ୍ଚିଛି। ଜାନକୀଙ୍କ ତିନି ପୁଅ ଜନ୍ମ କରିଥିଲେ ବୃଦ୍ଧାକାଳରେ ସେବା କରିବେ, କିନ୍ତୁ ବିଧିର ବିଧାନ ଭିନ୍ନ। ସେବା ମିଳିବା ତ ଦୂରର କଥା, ଖାଇବାକୁ ମୁଠିଏ ମଧ୍ୟ ଦେଲେ ନାହିଁ, ଓଲଟା ଘରୁ ମଧ୍ୟ ତଡ଼ିଦେଲେ। ଏତିକିରେ ଯାତନା ସରିନଥିଲା। ବାପଘରୁ ଆଣିଥିବା ସମ୍ପତ୍ତିକୁ ମାଡ଼ି ବସିଲା ବଡ଼ ପୁଅ। କିଛି କହିଲେ ମାଡ଼ ମାରି ଗାଳିଗୁଲଜ କରୁଛି। ବଡ଼ ପୁଅ ଭୟରେ ବୃଦ୍ଧା ମା ନିଜର ଭର୍ତ୍ତା ଆଣିବାକୁ ମଧ୍ୟ ଯାଇପାରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ। ବଡ଼ ପୁଅ ଯୋଗୁଁ ମୋ ସାନ ପୁଅ ଆଜି ପଙ୍ଗୁ ହୋଇଛି। ବଡ଼ ପୁଅ ଗୁଣ୍ଡାମାନଙ୍କୁ ଏକତ୍ରିତ କରି ମୋ ସାନ ପୁଅକୁ ମାଡ଼ ମାରି ପଙ୍ଗୁ କରିଦେଇଛି। ଏହି ଘଟଣାରେ ବଡ଼ ପୁଅ ଜେଲ୍ ଯାଇ ଫେରି ପୁଣି ମା ଜାନକୀ ରାଓ ଏବଂ ସାନ ଭାଇ ଶ୍ରୀନିବାସଙ୍କୁ ଆକ୍ରମଣ କରୁଛନ୍ତି। ଜିଲ୍ଲାପାଳ, ଏସ୍ପି ଏବଂ ଥାନା ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବୃଦ୍ଧା ମହିଳା ଅଭିଯୋଗ କରିଛନ୍ତି। ଶେଷଥର ପାଇଁ ଶେଷ ଆଶା ରଖି ବଡ଼ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ସମସ୍ତ ସମ୍ପତ୍ତି ବିକି ଖାଇଦେବା ସହ ମୋତେ ଓ ମୋ ସାନ ପୁଅକୁ ଜୀବନରେ ମାରିଦେବ ବୋଲି ମା ଜାନକୀ ଆଖିରେ ଲୁହଧାରା ନେଇ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଜଣାଇଛନ୍ତି। ଏହିଭଳି ଅଭିଯୋଗକୁ ଗ୍ରହଣ କରାଯାଇଛି ଏବଂ ଘଟଣାକୁ ଗୁରୁତ୍ୱର ସହ ନିଆଯାଇ ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ବଡ଼ ପୁଅ ହଇରାଣ କରିଛି ସମ୍ପତ୍ତି ଲାଗି, ସବୁ ମୋର କହୁଛି। ମାରା ମାରା ଘରୁ ଉଠେ, ନାନା ପ୍ରକାର ଗାଳି କରୁଛି। ତାଙ୍କୁ ବର୍ଷେ 3 ବର୍ଷ 7 ବର୍ଷ, ବଡ଼ ପୁଅକୁ 7 ବର୍ଷ ହେଲା ତାଙ୍କ ବାବା ପଳେଇଲେ। ମୁଁ ବାହା ହେବାର 9 ବର୍ଷକୁ ବାବା ପଳେଇଲେ। ଏତେ ଦୁଃଖରେ ପଠେଇକିରି ଆଣିଲି ଆଜ୍ଞା। ମୋତେ ଏବେକୁ ମୋତେ ପୋଷିବାକୁ ହେଲାଣି, ମୋତେ ଘରୁ କାଢ଼ିକିରି ହଇରାଣ କରିଛି। ମୁଁ ଆଉ କେତେ ସମ୍ଭାଳିବି ଆଜ୍ଞା? ମୋତେ 70 ବର୍ଷ ହେଲା। 3ଟା ପୁଅ, ସାନ ପୁଅ ଛୋଟ ପୁଅ ପାଖରେ ଅଛି। 5 ବର୍ଷ ହେଲା ଅଛି। କେତେ ଔଷଧ ଭିନେଇକିରି 12 ବର୍ଷ ହେଲା। ମୋତେ ଟଙ୍କାଟିଏ ଔଷଧ ଖର୍ଚ୍ଚ କରିନି, ସାନ ଖର୍ଚ୍ଚ କରିଛି। ଗାଳି ପ୍ରାୟ ବାଡ଼ ପିଟା କରିଛି। ଆଉ କ'ଣ କହିବି ଆଜ୍ଞା? ପୋଲିସ କହିବେ ଆଶ୍ରୟ ନେଇଗଲେ କହିଦେବେ କ'ଣ କରୁଛନ୍ତି କଷ୍ଟ। ଆଉ କିଛି କରିବାକୁ ଅଛି ଆଜ୍ଞା? ମୋର ବଳ ଅଛି ନା ବୟସ ଅଛି? ମୁଁ ମରୁନି ଏ ଟାଇମ୍ରେ ମରିଥିଲି ଆଜ୍ଞା। ମୋ ଦିନ ସରତା, ମୁଁ କେତେ ଅବସ୍ଥା ହେବି, ମୋତେ କିଏ କରିବେ? ମୋର 9ଟା ନାତି ନାତୁଣୀ, ମୋତେ କିଏ ନାହିଁ, ମୁଁ ଏକଲା। ପୁଅ ନାହିଁ, ବୋହୂ ନାହିଁ, କିଏ ନାହିଁ, ମୁଁ କେମିତି ଚଳିବି ଆଜ୍ଞା?
ଯିବା ପରବର୍ତ୍ତୀ ଖବରକୁ।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ଗଞ୍ଜାମ ଭାରତୀୟ ବିକାଶ ପରିଷଦ ଏବଂ ସଂସାରର ମିଳିତ ଉଦ୍ୟମରେ ଅନୁଷ୍ଠିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ହିଲପାଟଣାସ୍ଥିତ ଶ୍ରୀକ୍ଷେତ୍ର ଭବନଠାରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ 1956 ନିଶା ନିବାରଣ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମତ ପ୍ରକାଶ ପାଇଥିଲା। ପ୍ରଥମେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ସଂକଳ୍ପ ବୋଧ ଦେଶସେବକ, ଦୁର୍ନୀତି ଭ୍ରଷ୍ଟାଚାର ବିରୋଧୀ ସଂଗ୍ରାମର ଅନନ୍ୟ ସାଧକ, ବିଶିଷ୍ଟ ଚିନ୍ତାନାୟକ, ସେବା ଓ ତ୍ୟାଗର ପ୍ରତୀକ ତଥା ମହାତ୍ମା ଗାନ୍ଧୀ, ବିନୋବା ଭାବେ ଏବଂ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଘନିଷ୍ଠ ସହକର୍ମୀ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀରେ ତାଙ୍କ ଅମ୍ଳାନ ସ୍ମୃତି ପ୍ରତି ପ୍ରଣାମ ଜଣାଇ ତୈଳଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଆବାହକ ଗୁରୁଚରଣ ପାତ୍ର ଏଥିରେ ଅଧ୍ୟକ୍ଷତା କରି ଏହିଭଳି କାର୍ଯ୍ୟକୁ ଗଣାଭିମୁଖୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ଗଞ୍ଜାମ ବାରର ପୂର୍ବତନ ସଭାପତି ଲଳିତ କୁମାର ପାଢ଼ୀ ଏଥିରେ ମୁଖ୍ୟ ଅତିଥି, ସଂସାରର ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ଶେଖ ଆଶଫାକ ଅଲ୍ଲୀ, ଗୌରୀଶଙ୍କର ମହାନ୍ତି, ଦୀପକ କୁମାର ପଣ୍ଡା, ଋଷିକେଶ ପାତ୍ର, ଲଲାଟେନ୍ଦୁ ଚୌଧୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ନବକୃଷ୍ଣ ଚୌଧୁରୀଙ୍କର ସ୍ୱପ୍ନର ଓଡ଼ିଶାକୁ ସାକାର କରିବା ପାଇଁ ଆମେ ଉଦ୍ୟମ କରିବା।
ଯିବା ପରବର୍ତ୍ତୀ ଖବରକୁ।
ବରିଷ୍ଠ ନାଗରିକ ମଞ୍ଚ ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଉକ୍ତ ସ୍ଥାନରେ କୌଣସି ବିଜ୍ଞାପନ ପ୍ରଚାର ପତ୍ର ବା ଦଳୀୟ ପତାକା ଲଗାଇଲେ ବେଆଇନ କରିବାକୁ ଦାବି କଲା ବରିଷ୍ଠ ନାଗରିକ ମଞ୍ଚ। ସୌନ୍ଦର୍ଯ୍ୟକରଣର ପ୍ରଥମ ପାହାଚରେ ମଞ୍ଚ ତରଫରୁ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସୁବିଧା କରାଇବା ପାଇଁ ଆଜି ମଞ୍ଚ ତରଫରୁ ବ୍ରହ୍ମପୁର କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ଦାବି ସମ୍ବଳିତ ଏହି ସ୍ମାରକପତ୍ରଟି କମିଶନରଙ୍କୁ ପ୍ରଦାନ କରି ସହରର ସୌନ୍ଦର୍ଯ୍ୟକରଣର ଭିତ୍ତିପ୍ରସ୍ତର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆରମ୍ଭ କରାଯାଇଛି। ଗତକାଲିର ଜିଲ୍ଲାପାଳଙ୍କ ଆହ୍ୱାନ ପରେ ବରିଷ୍ଠ ନାଗରିକ ମଞ୍ଚ ଜୀବନର ଶେଷ ସୋପାନରେ ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗୋଡ଼ କାଢ଼ିଛନ୍ତି ବୋଲି ମଞ୍ଚ ତରଫରୁ ପ୍ରକାଶ କରାଯାଇଛି। ଉକ୍ତ ଦାବିଗୁଡ଼ିକ ପୂରଣ ଯଦି ନ ହୁଏ, ତେବେ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବା ସହ ମହାନଗର ନିଗମ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ହେବାକୁ ଥିବା 26 ନଭେମ୍ବର ଧର୍ମଘଟକୁ ସଫଳ କରିବା ପାଇଁ ମିଳିତ ସଂଗଠନମାନେ କୃଷକ, ଶ୍ରମିକ, ଯୁବକ ଓ ବୁଦ୍ଧିଜୀବୀଙ୍କୁ ନିବେଦନ କଲେ। ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଗଞ୍ଜାମ ଜିଲ୍ଲା ଶ୍ରମିକ ସଂଗଠନର ନେତୃତ୍ୱମାନେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଶର ଶ୍ରମିକ ଓ କୃଷକ ଓ ସାଧାରଣ ମଣିଷ ଉପରେ ପ୍ରଚଣ୍ଡ ଆକ୍ରମଣ ଓ ଗଣତାନ୍ତ୍ରିକ ଅଧିକାର ଛଡ଼ାଇ ନେବା ପାଇଁ କରୁଥିବା ଚକ୍ରାନ୍ତ ବିରୁଦ୍ଧରେ ଦେଶର ସମସ୍ତ ଲଢ଼ୁଆ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପୁଣି ଥରେ 26 ନଭେମ୍ବର ଧର୍ମଘଟକୁ ଗଞ୍ଜାମ ଜିଲ୍ଲାରେ ସଫଳ କରିବା ପାଇଁ କୃଷକ, ଶ୍ରମିକ, ଯୁବକ, ଓକିଲ, ମହିଳା ଓ ବୁଦ୍ଧିଜୀବୀଙ୍କୁ ନିବେଦନ କରିଛନ୍ତି। ଦେଶର ସାମାଜିକ, ରାଜନୈତିକ ଓ ଆର୍ଥିକ ଅବସ୍ଥା ସଙ୍କଟରେ ଅଛି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତି ଯୋଗୁଁ ଦେଶ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। 26 ନଭେମ୍ବର 2020 ଧର୍ମଘଟକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ପାତ୍ର, ଯୁଧିଷ୍ଠିର ବେହେରା, ଅଳକ ମିଶ୍ର, ସୋମନାଥ ବେହେରା, ପ୍ରତାପ ଚୌଧୁରୀ, ପୀତବାସ ପଣ୍ଡା, ସତ୍ୟନାରାୟଣ ତ୍ରିପାଠୀ, ଭୋକାଲି ସେଠୀ, AITUC ଓ INTUC, HMS, CITU, AIUTUCର ମୁଖ୍ୟ ଉପସ୍ଥିତ ଥିଲେ।
ଆଜି ପାଇଁ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।